ହ୍ୟାଲୋ, ହାଏ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ଅମିତ ଆପଣମାନଙ୍କୁ ସ୍ୱାଗତ କରୁଛି ସିପ୍ରା ଅମିତ ଓଡ଼ିଆ ବ୍ଲଗ୍ସରେ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଡେଲିକା ଡେଲି ଲାଇଫଷ୍ଟାଇଲ୍ର ବ୍ଲଗ୍ ଆସିପାରୁନଥିଲା, ଏବେ କଣ୍ଟିନ୍ୟୁ କରିବାକୁ ଆମେ ଚେଷ୍ଟା କରୁଛୁ ଆଉ ଆସିବ ବି ଆଗକୁ। ତ ଆପଣମାନେ ବହୁତ ସାରା ଭଲ ପାଇବା ଆମକୁ ଦେଇଛନ୍ତି, ଆମର ଗୋଟେ ଫ୍ୟାମିଲି ଟାଇପ୍ର। ସୋ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଷ୍ଟାର୍ଟ କରିଦେବା। ମୁଁ ତ ଅଲରେଡ଼ି ଆସିକି ଦେଖନ୍ତୁ ଗାଧେଇକି ଠାକୁର ପୂଜା କରିବାକୁ ବାହାରିଲାଣି। ତାପରେ ଯିବି ଦୋକାନ, ଦୋକାନରେ କାମ ଅଛି। ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର ହେବ, କ'ଣ ଆଗକୁ ହେଉଛି କ'ଣ ନାହିଁ, ସବୁ ଜିନିଷ ଆପଣମାନଙ୍କ ସହିତ ଆମେ ଆଜ୍ ଏ ଫ୍ୟାମିଲି ଭଳିଆ, ଆଜ୍ ଏ ଫ୍ୟାମିଲି ମେମ୍ବର ଭଳିଆ ଆମେ ଆପଣଙ୍କ ସହିତ ସେୟାର କରିବୁ। ସୋ ଚାଲନ୍ତୁ, ଆଉ ଡେରି ନ କରିକି। ମ୍ୟାଡ଼ାମ୍ ଏଠି ଉଠିକି ବସିଛନ୍ତି ସକାଳୁ। ଆଜି ବହୁତ ଜଲ୍ଦି ଉଠି ଯାଇଛନ୍ତି, 7:30, 8ଟା ବେଳୁ। ସୋ ମୁଁ ବି ଶୀଘ୍ର ଗାଧେଇ ପଡ଼ିଛି ନା କ'ଣ ମ୍ୟାଡ଼ାମ୍? ମ୍ୟାଡ଼ାମ୍, ଟିକେ ଚା କରିଦିଅ, ମୁଁ ଯାଇକି ଠାକୁର ପୂଜା କରିଦେଇକି ଆସେ। ଆଉ ସୋ ଚାଲନ୍ତୁ। ନା, ଜଲ୍ଦି ଦେ, ଚା ପିଇକି ଯିବି।
ଚାହା ନ ପିଇକି ଯାଉନ।
ନାଇଁ, ମୁଁ ଟିକେ ଜଲ୍ଦି ଚା ପିଇକି ଯିବି।
କରୁଛି। ଦେଖ, ଏଇଠି ଆମର ଏଠି ଛୋଟ ନାଳ ଗୋଟେ ହେଇଛି।
ଏ ପହଁରିଲୁନୁ, ପହଞ୍ଚିଆ ପହଞ୍ଚିଆ। ପାଣି ପୁରା ତାକୁ କ୍ଲିନ୍ କର ଇଏ ପକେଇକି।
ପକେଇବି ବା, ଯୋଉ ଅଦା ଗୁଡାକ ଯଦି ଛାଡି ଦଉଛ, ଆଉ ସେ ଜାମ୍ ହେଇଯାଉଛି ଆଉ।
ଚାହାଟା କ'ଣ ନୂଆ ଷ୍ଟାଇଲରେ କରାହଉଛି ମ୍ୟାଡ଼ାମଙ୍କର। ଆଗ କ'ଣ ଚାହା ପତି, ଚିନି।
ଆକ୍ୱାଗାର୍ଡଟା ଖରାପ ହେଇଯାଇଛି, ପୁରା ହଇରାଣ ମଣିଷ ହେଲାଣି। ଏଠି ପାଣି ଟୋଟାଲି ଇଏ ନାହିଁ। ମାନେ ଯୋଉଦିନ ବଟଲରେ ପାଣି ନଥିବ, ସେଦିନ ଆକ୍ୱାଗାର୍ଡ ଖରାପ ହବ। କଣ କରିବି କହିଲା, ଅଳ୍ପ ଟିକେ ଅଛି, ମୁଁ ପୁରା ହଇରାଣ।
ଦେଖନ୍ତୁ। This is called Indian wife. ପାଣି ପୁରେଇବେ ମୁହଁ ଆଗରେ।
ଓବିୟସ୍ କଥା ଭାଇ, ମୁଁ ହେରିଟେଜରେ କରୁଛି ତ ହେରିଟେଜ ଟିକେ ବହଳିଆ। ଅଦା ଆଉ ଅଲରେଡ଼ି ସବୁ ପଡ଼ିଯାଇଛି, ଏବେ ଖାଲି କ୍ଷୀରଟା ପଡ଼ିଲା। ଆଉ ଏଇଠି ରହିଲା ମୋର ଉଷୁମ ପାଣି। ମୁଁ ଏବେ ଉଷୁମ ପାଣି ପ୍ରଥମେ ପିଇବି।
ତାପରେ?
ଆଉ ତାପରେ ଆଉ କ'ଣ?
ବଢ଼ିଆ ଭାବରେ ଚାଟା ପିଇକି ମୁଁ ବାହାରିଯିବି ମୋ କାମରେ। ଚାଲ ଚାଲ, ଜଲ୍ଦି ଦେ, ମୁଁ ବାହାରୁଛି। କ'ଣ ଆଜି ପଚାରିଲ?
କଣ ଖାଇବ?
କ'ଣ ବ୍ଲଗ ବୋଲି ପଚାରୁଛ ନା କ'ଣ?
କଣ?
ଆଉ?
କଣ ଖାଇବ କହୁନ?
ମୁଁ ଆଜି ଖାଇବି ଗୋଟେ ଘିଅ ଅନ୍ନ ହବ।
ଘିଅ ଅନ୍ନ?
ହୁଁ। ଆଉ ଟିକେ ହାଲକା ମଟନ, ପାମ୍ପଡ଼।
ମଟନଟା ଆଣିକି ଯୋଉ ଦେଇଥିଲ ସକାଳୁ, ସେଇଟାକୁ ରଖିଛି, ଗୋଳେଇକି ଦେବି ତମକୁ।
ଆଚ୍ଛା, ଯାହା ଗୋଟେ କରିବୁ, ସ୍ତ୍ରୀ ଯାହା କରିବ ଭଲ ପାଇବା।
ନାଇଟ୍ ଦେଖିଲ, ନୂଆ ନାଇଟିଟା ଆଣିଲି ଯେ କି ଲମ୍ବା ଦେଖିଲ। ଯାଦୁ।
ଉଡ଼ିଯିବୁ ତ ଆଉ।
ଦେଖୁନ।
ତୁ କଣ ଏଇ ଗ୍ରହର ନୁହଁ ନା?
କି ଲମ୍ବା। मुझे कुछ भी नाइट साइज में नहीं, फिट में नहीं आता, मतलब हाइट।
ତୋତେ ହିନ୍ଦୀ କମ୍ପଲସରି ଥିଲା ନା?
ବାବୁ ଏଇଠି ଚା ପିଉଛନ୍ତି ଏବେ। ମାନେ ଯୋଉ ଲାଇଟ୍ଟା ଲଗା ହେଇନି ଆମର, ଏଇ ଯୋଉ ଲାଇଟ୍ଟା ଲଗା ହେଇଛି ହେଲା, ଲାଗୁଛି ଯେମିତି ଲାଇନ୍ ଫାଇନ୍ କଟି ଯାଇଛି, ବାତ୍ୟା ପରର ସିଚୁଏସନ୍ ଯେମିତି ଦେଖାଯାଏ, ପୁରା ସେମିତି ହିଁ ଦେଖାଯାଉଛି ସିରିୟସଲି ପଛପଟୁ ପୁରା, ବୁଝିଲ? ଆମର ଏଇ ଲାଇଟ୍ଟା ପ୍ରାୟ ପ୍ରାୟ ଟାଇମ୍ ଆମେ ଲଗାଉଛୁ because of ଗରମ, ଗରମ ହବନି ବୋଲି ଆଉ ଟିକେ ଭଲ ଲାଗିବ ବୋଲି, ପିସ୍।
ଘରଟା ୱାର୍ମ ରହିଲେ ଟିକେ ଭଲ ଲାଗେ।
ପିସଫୁଲ୍ ନା, ସେଥିପାଇଁ।
ମତେ ୱାର୍ମ ଲାଇଟ୍ ଭଲ ଲାଗେ।
ହଁ, ତ ସେଥିପାଇଁ ଆମର ଏଟା ଦିନରେ ବି ଲଗା ହୁଏ, ରାତିରେ ଲଗାନ୍ତି ଲୋକ, ବଟ୍ ଆମର ଦିନ ରାତି 24 ଘଣ୍ଟା ଲାଗେ। ତ ଏଇ ଜିନିଷ। ଆଉ ଆଜିର କ'ଣ ପ୍ଲାନିଂ?
ଆଜିର ପ୍ଲାନିଂ ବହୁତ କିଛି ଅଛି।
କ୍ୟା ହେ?
କାମ ସକାଳୁ ସରିଲା, ଚାଲିଲି ବେପାରରେ। ବେପାର କରିବି, କାମ ଅଛି। ସବୁ ଜିନିଷ ପୁଣି ପ୍ରିପେୟାର ହେବାକୁ ପଡ଼ିବ କାଲି ପାଇଁ।
କାଲି କ'ଣ?
ହଁ, ଯିବାର ଅଛି।
କୁଆଡ଼େ?
ବ୍ଲଗ୍ ଦେଖନ୍ତୁ, ଜାଣିପାରିବେ।
କାଲି କୁଆଡ଼େ ଯିବାର ଅଛି?
ବଡ଼ବିଲ।
ବଡ଼ବିଲ why?
ଯିବାର ଅଛି, କାମ ଅଛି। ଆଉ କ'ଣ ପାଇଁ ଯାଉଛୁ, କ'ଣ ନାହିଁ, ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର ହେବ ଆଗକୁ। କଣ୍ଟିନ୍ୟୁ ହେଇକି ରୁହନ୍ତୁ, ଜଡ଼ିତ ହେଇକି ରୁହନ୍ତୁ ଆମ ବ୍ଲଗ୍ରେ। ଭଲ ପାଇବା ଦେଉଛନ୍ତି ଯେମିତି, ଦେଇ ଚାଲନ୍ତୁ। ଆପଣଙ୍କୁ ବହୁତ ଭଲ ଭଲ ଜିନିଷ ଆଗକୁ ଆମେ ଦେଖେଇବାକୁ ଯାଉଛୁ।
ତ ଆଜି ଆଉ କ'ଣ ପ୍ଲାନ୍?
ପ୍ଲାନ୍ ହେଲା ଅଣ୍ଡା ଭାତ, ଅରୁଆ ଅଣ୍ଡା।
ଆଜି ଲଞ୍ଚ ଅଣ୍ଡା ଖାଇବ?
ହୁଁ।
ହୁଁ?
ଆଜି କର, ମୁଁ ଆଉ ଚିକେନ୍ ଆଣିପାରିବିନି, ମୋର ଭଲ ନାହିଁ।
ଅଣ୍ଡା ଭାତ ଖାଇବ? ଅରୁଆ ଅଣ୍ଡା, ଅରୁଆ ଅଣ୍ଡା କିଏ କହେ? ଆଁ, ଅରୁଆ ଅଣ୍ଡା କିଏ କହେ?
ରାହୁଲ।
ରାହୁଲ ଭାଇର ସବୁ ଗୋଟେ ଗୋଟେ ୱାର୍ଡ଼ ଆମ ପାଟିରେ ଏବେ ବି ମାନେ ବାହାରୁଛି ନା?
ବଞ୍ଚିଥିବା ପର୍ଯ୍ୟନ୍ତ ବି ବାହାରିବ।
ଏଠି ବାବୁ ବସିକି ତାଙ୍କର ବିସ୍କୁଟ, ଚା ଆଉ କ'ଣ ସେଟା ପକେଇଛନ୍ତି ତା ଭିତରେ? କ'ଣ ସେଟା ପକେଇଛ? ଲୁଣି ଗଜା, ଲୁଣି ଗଜା।
ନୁନି କଣ?
ଲୁଣି ଗଜା ପକେଇକି ଖାଉଛନ୍ତି। ତାଙ୍କର ଚାହା ନହେଲେ ଦିନକୁ ଦିଥର ତାଙ୍କ ପାଗଳ, ମୁଣ୍ଡ ପାଗଳ ତାଙ୍କର।
ମତେ ଲାଗେ ଚାହା ଗୋଟେ, ଭାତ ଗୋଟେ ଯଦି ମୁଁ ଖାଇନଥିବି ଦିନକୁ, ମତେ ଲାଗେ ଯେ ସେ ଦିନ ମୁଁ କିଛି କରିନି ଜୀବନରେ।
ଓ ମାଇ ଗଡ୍!
କିଛି ପାଇନି। ମତେ ଲାଗୁଛି ମୁଁ ପୁରା ନଅଙ୍କ ଦୁର୍ଭିକ୍ଷ ଅବସ୍ଥାରେ ରହିଛି।
ଆଚ୍ଛା, ହଉ, ଯାଅ କାମ ସାରିକି ଆସ। ମୋତେ ପୁଣି ରୋଷେଇ କରିବାର ଅଛି। ରୋଷେଇ ଜଲ୍ଦି ଜଲ୍ଦି କରିବା। ଆକ୍ୱାଗାର୍ଡଟା ଖରାପ ହେଇଯାଇଛି ନା, ଟେନସନ୍।
ମତେ ମତେ ପୁଣି ରୋଷେଇ କରିବାର ଅଛି।
ନା ନା, ଚୁ ନୁହଁ, ସେଥିପାଇଁ ନୁହଁ ବାବୁ। ମେନ୍ ହେଉଛି ଆକ୍ୱାଗାର୍ଡଟା ଖରାପ ନା, ମୋତେ ଟେନସନ୍ ସେଇଟା।
ଆକ୍ୱାଗାର୍ଡ ଖରାପ, ଟ୍ରାନ୍ସଫର୍ମର ତ ଖରାପ ନୁହଁ।
ପୁଣି ଇଭିନିଂରେ ସେ ଆସିବ ଆକ୍ୱାଗାର୍ଡ।
ଚାଲ।
ଯାଅ।
ନାଇଁ ନାଇଁ ନାଇଁ, ପିଇଦେ ପିଇଦେ ପିଇଦେ। ନିଜେ ମତେ ବାହାନା କରୁଛୁ ମୁଁ ଚା ପିଉଛି ବୋଲି, ନିଜେ ପିଉନୁ କି? ଏଠି ନିଜେ ପିଉଛୁ।
ନା, ମୁଁ ସବୁଦିନ ପିଏନି।
ହେବେ ମିଛୁଇ।
ଯେହେତୁ ସକାଳେ
ପାଗଟା ଆଜି ବଢ଼ିଆ କରିଛି, ପାଗଟା ଆଜି ବଢ଼ିଆ କରିଛି। ଚାଲନ୍ତୁ ଟିକେ ଟିକେ।
କୋଉଠି ଦେଖାଯାଉଛି ପାଗଟା ଟିକେ କହିଲ?
ନାଇଁ, ପାଗ ଦେଖାଯାଉନି।
ମେଘୁଆ। ସାଙ୍ଗମାନେ, ମୁଁ ଗାଧୁଆ ପାଧୁଆ କରିକିନା ସବୁ କାମ ସାରିକିନା ବ୍ଲଗ୍ କରିବା ପାଇଁ ଭୁଲି ଯାଇଥିଲି। ଆଉ ଅଲରେଡ଼ି ମୋର ଅଧା ରୋଷେଇ ବି ସରିଲାଣି। ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ କ'ଣ ଆଜି ରୋଷେଇରେ କରିଛି। କ'ଣ ମାନେ ବେଶୀ ଆଇଟମ୍ କରିନି, ବଟ୍ ମୋ ସ୍ୱାମୀଙ୍କର ମନପସନ୍ଦର ଆଜି ଲଞ୍ଚ ବନେଇଲି। ଏଠି ମୋର ଭାତ ଅଲରେଡ଼ି ରେଡ଼ି ହେଇଯାଇଛି ହେଇକି। ଆଉ ଏଠି ମୋର ଏଇଟା କି ଗରମ ଅଣ୍ଡା ତରକାରୀଟା ବି ଫୁଟୁଛି ଆଉ ହେଉଛି। ଆଉ ଅଲମୋଷ୍ଟ ସରିଗଲାଣି ରୋଷେଇ। ଆଉ ତ ବାସ୍ ଏତିକି ହିଁ ସାଧା ସିଧା। ଆଉ ଦେଖିବା, ଆଉ ଦହି ଫହି ଅଛି। ତ ବାସ୍ ଏତିକି ହିଁ ଆଜିର ସାଧା ସିଧା ଲଞ୍ଚ, ଯେଉଁଟାକି ମୋ ସ୍ୱାମୀଙ୍କର ଆଜିର ଡିମାଣ୍ଡ ଥିଲା। ସେ କାଲି ରାତିରୁ କହୁଛନ୍ତି କି ମାନେ ଅଣ୍ଡା ତରକାରୀ ଭାତ ଖାଇବା ପାଇଁ। ତ ମୁଁ କହିଲି ରାତିରେ ଆଉ ଭାତ କ'ଣ କରିବି, ଖାଇବ କ'ଣ, କାଲି କରିଦେବି ଖାଇବ। ତ ବାସ୍ ଏଇଆ ହେଉଛି ଜିନିଷ। ତ ଚାଲନ୍ତୁ, ବାବୁ ଆସନ୍ତୁ, ଆସିଲେ ଲଞ୍ଚ କରିବା। ଆଉ ତ ଏପଟେ ମୋର ଲୁଗାପଟା ବି ୱାସିଂ ମେସିନ୍ ବି ସଫାସୁତୁରା ସେସବୁ କାମ ବି ଚାଲିଛି। ଆଉ ଏଠି ଏତିକି ସାରା ଲୁଗାପଟା ସବୁ ଦେଖନ୍ତୁ ପଡ଼ିଛି। ତାପରେ ଏଠି ଦେଖନ୍ତୁ କେତେ ସାରା ଲୁଗାପଟା ସବୁ ସଫା ହେଇକିନା। ବାହାରେ ଯେଉଁ ବର୍ଷା ହେଉଛି, ଶୁଖେଇବା ପାଇଁ ତ କେଉଁଠି ସୁବିଧା ନାହିଁ, ତ ସେଥିପାଇଁ ଏଠି ଏମିତି ଶୁଖା ହେଇଛି ସବୁ। ଆଉ କାଲି ପୁରା ରୁମ୍ଟାକୁ ମୁଁ ସଜଡ଼ା ସଜଡ଼ି କରିଥିଲି। ଏଠି ବେଡ଼ସିଟ୍ ଚେଞ୍ଜ କରିଥିଲି। ବେଡ଼ସିଟ୍ ଏଠି ଗୋଟେ ସଫା ବେଡ଼ସିଟ୍ଟେ ପକେଇଥିଲି। ଏଠି ଦେଖନ୍ତୁ ଲୁଗାପଟା ମୋ ସ୍ୱାମୀ ସବୁ ଘାଣ୍ଟି ଦେଇଥିଲେ, ତାକୁ ସଜାଡ଼ିକି ରଖିଥିଲି। ଆଉ ଏଗୁଡ଼ାକ ସବୁ ଶୁଖିଗଲାଣି। ଏଗୁଡ଼ାକ ସବୁ ମାନେ ସଜଡ଼ା ସଜଡ଼ି କରି ରଖିବି। ବାକି ଯେଉଁଟା ନୂଆ ଏବେ ପଡ଼ିଲା ତାକୁ ଆଣିକି ଶୁଖେଇବି। ଏଠି ଫ୍ୟାନ୍ଟାକୁ ଦେଇଦେଇଛି ଶୁଖିବ ବୋଲି। ଆଉ
ମଣିଷ ଯାଇଥିଲା କାମରେ, ଆସି ପହଞ୍ଚିଲା ଆସିକି ଦେଖନ୍ତୁ 4ଟା 5ଟା ହେଲାଣି। ଖାଇବା କ'ଣ ଆଉ କହିବି? ଖରାପ ଥିଲା, ମୋ ଭାଇ ଆସିକି ପହଞ୍ଚିଲା।
ମୁଁ ଯାଇଥିଲି
ଟିକେ ମୁହଁ ଟିକେ ଦେଖେଇଦେ, ମୁହଁ ଟିକେ ଦେଖେଇଦେ। ମୋ ଭାଇ ଆସିକି ପହଞ୍ଚିଲା, କହିଲା ଭାଇ କୋଉଠି ଅଛ? ତମ ଘର ମୋରି ଘର ପାଖରେ ରହୁଛି, କିନ୍ତୁ ମତେ କହିନଥିଲା।
ମୁଁ ଆକାଉଣ୍ଟ ନମ୍ବର ନେଲେ କଣ୍ଟାକ୍ଟ ନମ୍ବର ଦେଇଛି।
ଖାଲି ଝିଅମାନେ କଲ୍ କରିବେ। ଉପରେ ଗୋଟେ ଲାଇଟ୍ ଅଛି।
ତ ସାଙ୍ଗମାନେ, ଆମର ଆକ୍ୱାଗାର୍ଡଟା ଖରାପ ହେଇଯାଇଥିଲା। ତ ଆକ୍ୱାଗାର୍ଡଟା ଆସିକିନା ଆମର ମାନେ ରେଡ଼ି ହେଇଗଲା, ଏବେ ସଜାଡ଼ି ଦେଲେ। ଅମିତଙ୍କର ଜଣେ ମାନେ ସାଙ୍ଗ ଭାଇ ହେବେ, ସେ ହିଁ ଆସିକିନା କଲେ। ତ ସବୁ ଠିକ୍ଠାକ୍ ହେଇଗଲା। ବାକି ଆମ କଲିଂ ବେଲ୍ଟା ବି ଖରାପ ହେଇଯାଇଥିଲା, ତ ସେଇଟା ସେ ଦେଖୁଥିଲେ, ବଟ୍ ହେଲାନି। ସେଇଟା ଦେଖିବା ପରେ କରିବା। ଆଉ ତ ଏବେ ତ ବର୍ଷା ବହୁତ ଜୋରରେ ହେଉଛି, ମାନେ ଅଲଗା ଲେବୁଲ୍। ଆଉ ସବୁଠୁ ବେଷ୍ଟ ଜିନିଷ ହେଉଛି ଯେ ମମି ବାବା ଭରିଆ ସବୁ ଆସିଛନ୍ତି ଘରକୁ। ଆଉ ମାନେ ଏଇ ନୂଆ ଘରକୁ ତ ସେମାନେ ଆସିଛନ୍ତି, ବଟ୍ ରହିନାହାନ୍ତି କେବେ। ଆସିକି ଏମିତି ପଳେଇଛନ୍ତି, ରହିନାହାନ୍ତି। ତ ଆଜି ଆସିଲେ ମମି ବାବା ଭଳିଆ ରହିବେ। ଆଉ କାହିଁକି ନା ଆମେ ଆସନ୍ତାକାଲି ଆମେ ଯାଉଛୁ ବଡ଼ବିଲ, ଆଉ ମାନେ ଝିଅ ଦେଖିବା ପାଇଁ। ଆପଣମାନେ ଯେମିତିକି ଆଗରୁ ମୁଁ ଅଲରେଡ଼ି କହିସାରିଛି, ମାନେ ଦିଅରଙ୍କର ବାହାଘର ଆଗକୁ ହେବାକୁ ଯାଉଛି, ତ ସେଥିପାଇଁ ଆମେ ଝିଅ ଦେଖିବା ପାଇଁ ଯିବୁ ବଡ଼ବିଲ। ତ ମମି ବାବା ଭରିଆ ସବୁ ଆସୁଛନ୍ତି, ଅଲରେଡ଼ି ଆସିଗଲେଣି ଭାରି। ତ ସେମାନେ ଆସୁଛନ୍ତି, ଆସନ୍ତୁ, ତାପରେ ଆପଣମାନଙ୍କୁ ମୁଁ ଦେଖାଉଛି। ଆଉ ଆପଣମାନେ ଭିଡ଼ିଓରେ କନେକ୍ଟେଡ଼ ହେଇକି ରୁହନ୍ତୁ। ଆଗକୁ ବହୁତ ଭଲ ଭଲ ବ୍ଲଗ୍ ସବୁ ଆସିବ, ସପିଂ ଆରମ୍ଭ କରି ସବୁ କିଛି ଆସିବ। ଆପଣମାନେ ଦେଖିବେ, ଏନ୍ଜୟ କରିବେ। ଆପଣମାନେ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁନି। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ବର୍ଷା ଜୋରରେ ହେଉଛି, ଦେଖାଯାଉ କେତେବେଳେ କ'ଣ ଆସୁଛନ୍ତି କ'ଣ ନାହିଁ। ଆଉ ଆସିକି ପହଞ୍ଚନ୍ତୁ, ତାପରେ ଆପଣମାନଙ୍କୁ ଦେଖାଉଛି। ଏବେ ମୁଁ ଯାଉଛି ଆକ୍ୱାଗାର୍ଡ଼ରେ ସବୁ ପାଣି ଗୁଡ଼ାକ ପୁରେଇବି। ବଟଲ ଗୁଡ଼ା ସବୁ ଖାଲି ଯାଇଛି, ବଟଲ ସବୁ ପୁରେଇବି। ବାକି ୱାସିଂ ମେସିନ୍ ଲୁଗାପଟା ସବୁ ସଫା ସଜାସଜି ସଫା କରିଦେଇଥିଲି, ତାକୁ ଶୁଖେଇବା। ତ ଚାଲନ୍ତୁ। ଛତା ନେଇକି ଯାଇନଥିଲୁ? ଛତା।
କି ଗନ୍ଧ ହେଲା!
ରୁମ୍ ଫ୍ରେଶ କରୁନାହାନ୍ତି।
ଆସିକି ପହଞ୍ଚିଲେ ସବୁ ମମି ବାବା ଘରିଆ। କି ବର୍ଷା ଲୋ ହଁ। ହଁ। ସୁଇମିଂ ପୁଲରେ ଗାଧେଇକି ଆସି ଏଇ ଟେକିକିନା ରଖିଦେ, ଯେତେ ଶୁଖିବ ଗଲା। କଣ ଏଇ ଗାଡ଼ିରେ?
ଆମ ଗାଡ଼ି ଫେରେଇ ଦେଇଦେଲି, ସେ ବହୁତ ଡେରି ହେଲା।
ଭାଇନା ଆସିଲେଣି?
ହଁ।
ମୋ ବ୍ୟାଗ।
ଆଉ ଗୋଟେ ବ୍ୟାଗ ନେଇ
ନା, ମୋ ବ୍ୟାଗ ଆଣିନି।
ଆଣୁଛି। ଏଇଟା କ'ଣ କାହା ବ୍ୟାଗ?
ମୋର ହ୍ୟାଣ୍ଡ ବ୍ୟାଗ।
ଆଣୁଛନ୍ତି, ଆଣୁଛନ୍ତି।
ହଁ, ସବୁ ସବୁ।
ମୋ ବ୍ୟାଗ।
ଏଇଠି, ଏଇଟା ବା ହ୍ୱାଇଟ୍ ଟି।
ହ୍ୱାଇଟ୍।
ହଁ, ଆଣୁଛନ୍ତି।
ରାଜୁ।
ନୂଆ ଛତା ଦେଖିଲୁ, ଦେଇଥିଲା ଫ୍ରିରେ, କାମ କଲା ବର୍ଷା ଦିନେ ଜାଣିଲେ।
ବାପା ବି ନେଇ ପଳେଇ ଆସନ୍ତି, ବୁଲି ଯାଇଥାନ୍ତେ। ଗାଡ଼ି ତ ଏଇଥିରେ ଯାଇଥାନ୍ତା ରିଟର୍ନ।
ରଖିବ ଭିତରେ।
ଭାଇ, ଚାଲ ଚାଲ।
ଝିଅ ବୋଧେ ଆଣିକି ଆସୁଛି।
ଆବସେଣ୍ଟ ବି ଗୋଟେ ଦିଆ ଗାଡ଼ି ଚେକଅପ୍।
ସାଙ୍ଗମାନେ, ଆମର ତ ବାବୁ ଘରେ ଯାଇଛନ୍ତି କ'ଣ ଡିନର୍ ପାଇଁ ଖାଇବାକୁ ଆଣିବାକୁ। ଆଉ ଯେହେତୁ କାଲି ଗୁରୁବାର, ତା ସହିତ ବି ରଥଯାତ୍ରା, ତାପରେ ବି କାଲି ତ ମାନେ ପିନ୍ଧିବିନି ଆଉ ଚୁଡ଼ି ପିନ୍ଧି ପାରିବିନି, ତ ସେଥିପାଇଁ ଏବେ ରାତିରୁ ହିଁ ଚୁଡ଼ି ମୁଁ ପିନ୍ଧି ଦେଇଛି। ଆଉ ମମି ବି ତାଙ୍କର ପିନ୍ଧଉଛନ୍ତି। ଏବେ ରାତିରୁ ଆମର ପିନ୍ଧା ପିନ୍ଧି ସବୁ କାମ ସରିଯାଉଛି। ଯେହେତୁ ଆମକୁ ସକାଳ 5ରୁ ବାହାରିବାର ଅଛି ମାନେ ବଡ଼ବିଲ ପାଇଁ, ତ ସେଥିପାଇଁ ଆମକୁ ଜଲ୍ଦି ଜଲ୍ଦି ରାତିରେ ବି ସବୁ କାମ ପ୍ୟାକିଂ ବଗେରା ସବୁ ସାରିବାର ଅଛି। ତ ଏବେ ସବୁ ମୋର ଲୁଗାପଟା ସବୁ ସଜାସଜି କରୁଥିଲି, ପ୍ୟାକିଂ ବଗେରା କରୁଥିଲି। ତ ସବୁ କାମ ସାରିକିନା ତାପରେ ଆମେ ଯଦି ହେଲା ତ ଆଜି ରାତିରେ ଶୋଇବି, ନହେଲେ ନାହିଁ ଶୋଇବିନି। ନହେଲେ 5ଟାରୁ ନିଦ ଭାଙ୍ଗି ପାରିବନି। ଭାଙ୍ଗିକି ଏଠୁ ପୁଣି ଗାଧୁଆ ପାଧୁଆ କରିକି ବି ଯିବାର ଅଛି। ତ ସେଥିପାଇଁ ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଆପଣମାନଙ୍କୁ ସବୁ ଜିନିଷର ଅପଡ଼େଟ୍ ମିଳିବ। ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଇ ଦେଖନ୍ତୁ, ବିଲକୁଲ ବି ସ୍କିପ୍ ନ କରିକିନା ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ।
ତ ସାଙ୍ଗମାନେ, ଆମେ ସମସ୍ତେ ଡିନର୍ କରିସାରିଲୁଣି। ଡିନର୍ କରିସାରିଲା ପରେ ଆମେ ଏଇଠି ଆଇସ୍କ୍ରିମ୍ ଟିକେ ସମସ୍ତେ ଖାଇବା ପାଇଁ କହିଲେ, ତ ମୁଁ ଏଠି ଆଇସ୍କ୍ରିମ୍ ହିଁ କାଢ଼ୁଥିଲି ସମସ୍ତଙ୍କ ପାଇଁ। ଆଉ ଡିନର୍ କଲାବେଳେ ମୁଁ ଆଉ ଭିଡ଼ିଓ ବନାଇବା ପାଇଁ ଭୁଲିଗଲି, ତ ସେଥିପାଇଁ ମୁଁ ଆଉ ବନେଇ ପାରିନଥିଲି। ଡିନର୍ରେ ଆମର ଥିଲା ବାସ୍ ନାନ୍ ନେଇ ଆସିଥିଲେ, ଆଉ ତା ସହିତ ଅଣ୍ଡା ତଡ଼କା ଥିଲା ଆଉ ଚିକେନ୍ କଷା ଥିଲା, ବାସ୍ ଏମିତି ହିଁ ଥିଲା। ତ ତାପରେ ପରେ ଏଇଠି ଆମର ସବୁ ପ୍ୟାକିଂ ବଗେରା ସବୁ ଚାଲିଥିଲା। ମମି ଏଇଠି ପ୍ୟାକିଂ କରୁଥିଲେ ଆଉ ଏଠି ଆମର ସବୁ ଡିସ୍କସନ୍ ସବୁ ଚାଲିଥିଲା କାଲି ସକାଳ ପାଇଁ।
ସାଙ୍ଗମାନେ, ଏବେ ଆସିକି ସମୟ ହେଇଗଲାଣି ରାତି 2ଟା। ଆଉ ଦେଖନ୍ତୁ, ବାହାରେ ବର୍ଷା ଟୋଟାଲି ଛାଡ଼ିବାର ନାଁ ଗନ୍ଧ ନାହିଁ। କ'ଣ କରିବ ମଣିଷ? ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଏବେ ଆସିକି ରାତି 2ଟା ହେଇଗଲାଣି, ବର୍ଷା ଚାଲିଛି ବାହାରେ। ଆଉ ଆମର ଏବେ ପ୍ୟାକିଂ ବଗେରା ସବୁ ଜିନିଷ ଚାଲିଛି। ଆଉ ପ୍ୟାକିଂ ବଗେରା ସବୁ ଜିନିଷ ସାରିକି ଆମେ ଯିବୁ, ଟିକେ ରେଷ୍ଟ କରିବୁ। ରେଷ୍ଟ କଲେ ପୁଣି ସକାଳୁ ବାହାରିକି ଆମକୁ ଜଲ୍ଦି ଯିବାର ଅଛି। ତ ଚାଲନ୍ତୁ, ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍କୁ ୱେଟ୍ କରନ୍ତୁ, ବହୁତ ହି ମଜାଦାର ବ୍ଲଗ୍ ଆସିବ। ଆଉ ଆପଣମାନେ ୱେଟ୍ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।